ଦଶପଲ୍ଲା ରେ ବାହୁଡ଼ାଯାତ୍ରା ସମ୍ପନ୍ନ। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ାଯାତ୍ରା ଶୁକ୍ରବାର ଦିନ ରୀତିନୀତି ଓ ପରମ୍ପରା ଅନୁଯାୟୀ ଦଶପଲ୍ଲାରେ ସମ୍ପନ୍ନ ହୋଇଛି। ଆଡପ ମଣ୍ଡପ ବା ମାଉସୀମା ମନ୍ଦିରରୁ ଲୀଳା ଖେଳା ସାରି ରତ୍ନବେଦି ଅଭିମୁଖେ ବାହୁଡ଼ିଛନ୍ତି ମହାପ୍ରଭୁ। ତୁହାକୁ ତୁହା ବର୍ଷା ସତ୍ତ୍ୱେ ମହାବୀର କ୍ଷେତ୍ରର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସାଙ୍ଗକୁ 'ଜୟ ଜଗନ୍ନାଥ' ଧ୍ୱନିରେ ସମଗ୍ର କ୍ଷେତ୍ର ପ୍ରକମ୍ପିତ ହେଉଥିଲା। କୁଞ୍ଜବନଗଡ଼ ଓ ସାତପାଟଣାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଯାତ୍ରାକୁ ସୂଚାରୁ ରୂପେ ସମ୍ପାଦନ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଏନଏସି କର୍ତ୍ତୃପକ୍ଷ, ଯାତ୍ରା କମିଟି ଓ ସ୍ୱେଚ୍ଛାସେବୀମାନେ ସକ୍ରିୟ ସହଯୋଗ କରିଥିଲେ। ମହାପ୍ରଭୁ ଗଣେଶ ବଜାର ନିକଟରେ ରହି ଭକ୍ତମାନଙ୍କୁ ସନ୍ଧ୍ୟା ଦର୍ଶନ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।